आज ही डाउनलोड करें और अपने पसंदीदा शोज का आनंद लें।
ଏ ଯେ ଆମ ସନ୍ଦେହ ସତ ହେଲା, ସେ ନମ୍ବର ରାଘବ ବାବୁଙ୍କ କଣ୍ଟାକ୍ଟ ଲିଷ୍ଟରେ ମିଳିଯାଇଛି। କିନ୍ତୁ ଏ ଯେ ଆପଣ ଏକଥା ଏବେ କାହାକୁ ବି ଜଣେଇବେନି। ଆମେ ଯାହା ବି କରିବା, ଆମେ ଦୁଇ ଜଣ ଡିସ୍କସନ୍ କରିସାରିଲା ପରେ କରିବା। ଏବେ ଆମକୁ ଚୁପ୍ ରହିବାକୁ ପଡ଼ିବ। ଏ ଯେ ରାଘବ ବାବୁଙ୍କ କଣ୍ଟାକ୍ଟ ଲିଷ୍ଟ ସନିଙ୍କ ଲ୍ୟାପଟପ୍ରେ କପି ହେଇଯାଇଛି। ଆମକୁ ଖାଲି ଏଇଟା ଚେକ୍ କରିବାକୁ ପଡ଼ିବ ଯେ ସେ ଲୋକର ନମ୍ବର ରାଘବ ବାବୁଙ୍କ କଣ୍ଟାକ୍ଟ ଲିଷ୍ଟରେ ଅଛି କି ନାହିଁ।
ଯଦି ରାଘବ ଭାଇଙ୍କ କଣ୍ଟାକ୍ଟ ଲିଷ୍ଟରେ ସେ ନମ୍ବରଟା ଥାଏ, ତାହେଲେ କଥା ସିଓର ହେଇଯିବ ଯେ ସେ ଲୋକ ତମ ବାବାଙ୍କ ମର୍ଡରରେ ଇନଭଲ୍ଭ ଅଛି। କିନ୍ତୁ ମାନେ ତମେ ଏସବୁ ଜିନିଷ ପ୍ରମାଣ କରିବ କେମିତି? କାହିଁକିନା ଗୋଟେ ନମ୍ବର ତ ଯଥେଷ୍ଟ ପ୍ରମାଣ ନୁହେଁ ନା।
ଏ ଯେ ଆଡଭୋକେଟ୍ କ'ଣ କହିଥିଲେ ଆପଣଙ୍କର ମନେ ଅଛି? ସେ ବନ୍ଧୁକରେ ଆପଣଙ୍କ ଫିଙ୍ଗରପ୍ରିଣ୍ଟ ସହିତ ଆଉ ଗୋଟେ ଲୋକର ଫିଙ୍ଗରପ୍ରିଣ୍ଟ ମିଳିଥିଲା। ଆମେ ଯଦି ସେ ଲୋକକୁ ଖୋଜି ପାଇଯିବା ଆଉ ସେ ଲୋକର ଫିଙ୍ଗରପ୍ରିଣ୍ଟ ଯଦି ବନ୍ଧୁକରେ ଥିବା ଫିଙ୍ଗରପ୍ରିଣ୍ଟ ସହିତ ମ୍ୟାଚ୍ କରିଯାଏ, ତାହେଲେ।
ମାନି, ମୋ କଥା ଶୁଣ। ଗତ ଥର ତମେ ରାଘବ ଭାଇଙ୍କ ଏଗେନଷ୍ଟ ପ୍ରମାଣ ଯୋଗାଡ଼ କରିବା ପାଇଁ ସବୁକିଛି ଦାୟିତ୍ୱ ତମେ ନିଜ ଉପରେ ନେଇଯାଇଥିଲ। ମୁଁ ତୁମକୁ କେତେ ଥର ପଚାରିଥିଲି, କିନ୍ତୁ ତାପରେ ବି ତମେ ମୋତେ କିଛି ବି କହିନଥିଲ। କିନ୍ତୁ ମାନି, ଏଥର ସେମିତି କିଛି ବି ହେବନି। ତମେ ଏକା ଯିବନି ସେ ଲୋକକୁ ଖୋଜିବା ପାଇଁ, ମୁଁ ବି ତମ ସାଙ୍ଗରେ ଯିବି। ଠିକ୍ ଅଛି? ବିଶ୍ୱାସ କର ମାନି, ମୁଁ ତମକୁ ଆଉ ଥରେ ହରାଇବା ପାଇଁ ଚାହୁଁନି।
ସନି ଫୋନ୍ କରୁଛନ୍ତି। ହ୍ୟାଲୋ, ତମେ ରିତୁଙ୍କ ରୁମ୍ରେ ଅଛ? ହଉ, ମୁଁ ଯାଉଛି। ଏ ଯେ ମୁଁ ଆସୁଛି।
ମାନେ ଉଦୟ ଭାଇ ଯେଉଁ ନମ୍ବର ଦେଇଥିଲେ, ସେ ନମ୍ବରଟା ମୋତେ ଦିଅ।
ହଁ, ରୁହ, ମିଳିଗଲା, ଏଇ ନମ୍ବରଟା।
ପାଇଲୁ?
ଆରେ, ମୋତେ ଦେଖିବାକୁ ତ ଦେ। ୟେସ୍, ମିଳିଗଲା। ଏଇ ନମ୍ବର RN construction ନାଁରେ ସେଭ୍ ଅଛି।
ତାମାନେ ଏକଥା କ୍ଲିଅର ହେଇଗଲା ଯେ ମୋ ବାବାଙ୍କ ହତ୍ୟା ପଛରେ ରାଘବ ବାବୁଙ୍କର ହାତ ଅଛି। ଏକଥା ମୋତେ ଏଜିଙ୍କୁ ଜଣାଇବାକୁ ପଡ଼ିବ। ହ୍ୟାଲୋ ଏଜେ, ଆମ ସନ୍ଦେହ ସତ ହେଲା, ସେ ନମ୍ବର ରାଘବ ବାବୁଙ୍କ କଣ୍ଟାକ୍ଟ ଲିଷ୍ଟରେ ମିଳିଯାଇଛି। କିନ୍ତୁ ଏଜେ ଆପଣ ଏକଥା ଏବେ କାହାକୁ ବି ଜଣେଇବେନି। ଆମେ ଯାହା ବି କରିବା, ଆମେ ଦୁଇ ଜଣ ଡିସ୍କସନ୍ କରିସାରିଲା ପରେ କରିବା। ଏବେ ଆମକୁ ଚୁପ୍ ରହିବାକୁ ପଡ଼ିବ। ହଉ, ଠିକ୍ ଅଛି, ରଖୁଛି। ସନି, ରିତୁ, ଶୁଣ।
ହଁ, ଆମେ ଯାହା ବି କରିବା ଆଜି କରିବା।
ହଁ, ଯଦି ହେଇପାରିବା ତାହେଲେ କରିବା। ଏମିତି ତରବର ହେଇକି କିଛି ଭୁଲ କରିଦେବାନି। ସେ ଲୋକକୁ ଆମକୁ ଯେମିତି ବି ହଉ ଖୋଜି ବାହାର କରିବାକୁ ପଡ଼ିବ।
ସକାଳୁ ସକାଳୁ କିଏ ଆସିଲା? ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ଏଠି?
ଦିଶା, ତମେ ଏଠିକି ଶୋଇବା ପାଇଁ ଆସିନ। ପ୍ରତ୍ୟେକ ମିନିଟ୍ରେ ତମ ହାତରୁ ସମୟ ଚାଲିଯାଉଛି। ବାଇ ଦ we, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଚାରୁ ଖୁଡ଼ିଙ୍କ ଦେହ ଖରାପ ଅଛି, ତେଣୁ ତମକୁ ସତର୍କ ରହିବା ପାଇଁ ପଡ଼ିବ। ଯଦି କୌଣସି କାରଣରୁ ତମେ ଫସିଯାଅ ନା, ତାହେଲେ ସିଏ ତମକୁ ବଞ୍ଚାଇବା ପାଇଁ ତମ ପାଖରେ ନଥିବେ। ବୁଝିପାରିଲ?
ସବୁଠୁ ବଡ଼ କଥା ହେଲା ତମେ ତମ ଲକ୍ଷ୍ୟ ଯେମିତି ନ ଭୁଲ। ବାହାଘର ଦିନ ମାନି ଯେମିତି ଆସି ତମ ବାହାଘର ଭାଙ୍ଗିଥିଲା, ଠିକ୍ ସେମିତି ତମେ ତା ହାପି ମ୍ୟାରେଡ୍ ଲାଇଫ୍ରେ ନିଆଁ ଲଗେଇଦେବା ଦରକାର, ନିଆଁ। ମୁଁ ସବୁବେଳେ ଆଗ ଭଳିଆ ତମ ସାଙ୍ଗରେ ଅଛି, ଆଉ ସେଥିପାଇଁ ମୁଁ ତମକୁ ଏ ଘରକୁ ନେଇକି ଆସିଛି। ମୁଁ ଏ ମେଡ଼ିସିନଟାକୁ ବାହାରେ ଫୋପାଡ଼ି ଦେଉଛି, ଯିଏ ପଚାରିବ ତମେ କହିବ ତମେ ଖାଇଦେଇଛ ବୋଲି। ହଁ ଶୁଣ, ଆଉ ଗୋଟେ କଥା ବିଶେଷ କରି ମୁଁ ତମକୁ କହିଦେଉଛି, ବାରମ୍ବାର ତମେ ଏମିତି ବେହୋସ ହେବା ବନ୍ଦ କର, ନହେଲେ ଏମାନେ ତମକୁ ଏ ଘରୁ ବାହାର କରିଦେବେ।
ଦିଶା, ଦିଶା,
ଓ ମାଇ ଗଡ୍, ଚିନା,
ଦିଶା, ଦିଶା, ଶୁଣନ୍ତୁ, ଆପଣ ସେଇ କପଡ଼ ପଛରେ ଲୁଚି ଯାଆନ୍ତୁ। ଦିଶା, ଦିଶା, କବାଟ ଖୋଲ।
ଦିଶା, ଏବେ ତୋତେ କେମିତି ଲାଗୁଛି?
ହଁ, ମୋତେ ଏବେ ଭଲ ଲାଗୁଛି। ମୋତେ ନା ଜୋର ଭୋକ ଲାଗୁଛି।
ଭୋକ ଲାଗୁଛି? ମୁଁ ତ ସେଇଥିପାଇଁ ତୋ ପାଖକୁ ଆସିଛି। ଚା ବ୍ରେକଫାଷ୍ଟ ରେଡି ଅଛି, ଚା ଖାଇଦେବୁ। ତା ଛଡ଼ା ଆମେ ସମସ୍ତେ ମିଶିକି ଖାଇଲେ ତତେ ବହୁତ ଭଲ ଲାଗିବ। ଆ, ବହୁତ ବଢ଼ିଆ। ତୁ ତାହେଲେ ମନକୁ ମେଡିସିନ ଖାଇ ଦେଇଛୁ। ତୁ ବ୍ରଶ କରିକି ତଳକୁ ଆସ, ମୁଁ ଯାଉଛି। ହଁ, ଆସେ, ଆସିଲେ ଖାଇବୁ। ଆ।
ଦିଶା, ତମେ ଶୀଘ୍ର ତଳକୁ ଆସ, ଜମା ଲେଟ୍ କରିବନି, ମୁଁ ବାକି କଥା ପରେ କହୁଛି।
ଦିଶା ଉଠିଲାଣି, ସେ ଆଗ ଅପେକ୍ଷା ଏବେ ଟିକେ ଭଲ ଅଛି। ଆଜି ସକାଳେ ସେ ତା ମେଡିସିନ ବି ଖାଇଛି।
ଆଉ ତୋ ଖୁଡ଼ି?
ଦାଦା, ଖୁଡ଼ିଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ତାଙ୍କ ରୁମ୍ରେ ଅଛନ୍ତି।